Hi, this is Run. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଭାବୁଛି ସମସ୍ତେ ଭଲରେ ଥିବେ ନିହାତି। ଚାଲନ୍ତୁ, ଜଗନ୍ନାଥଙ୍କ ନାମ ଧରିକିରି ନୂଆ ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ସକାଳୁ ସୂର୍ଯ୍ୟ କେତେ ଦୂର ଉଠିଲେଣି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ସୂର୍ଯ୍ୟ ଦେବତା ଆସ୍ତେ ଆସ୍ତେ ଉପରକୁ ଉଠୁଛନ୍ତି, ତା ସହିତ ଚଢ଼େଇର କିଚିରିମିଚିରି ମଧୁର ଶବ୍ଦ। ଫୁଲଟା ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଥଣ୍ଡା ଥଣ୍ଡା ଜଳବାୟୁ। ରାତିରେ କାଲି ବର୍ଷା ହେଇଥିଲା ନା। ୱାଓ, ପୁରା ଲାଲି ସେଉ ଭଳିଆ ଦେଖାଯାଉଛନ୍ତି। ଆଉ ଟିକିଏ ପରେ ପୁଣି ଆଉ ଟିକେ କ୍ଲିପ୍ ନେବି, ଆହୁରି ବଢ଼ିଆ ଦେଖାଯିବେ। ଯେ ଆଉ ଟିକେ ପରର କ୍ଲିପ୍ ଇଏ, ଟିକେ ଉପରକୁ ଉଠିଗଲେଣି, ତଥାପି ପ୍ରଖର ହେଇନି କିରଣ। କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ନାଲି ଅରେଞ୍ଜ କଲର୍। ଏବେ ସେତେବେଳେ ନାଲି କଲର୍ ଥିଲେ, ଏବେ ଅରେଞ୍ଜ କଲର୍ରେ ଦୃଶ୍ୟମାନ। ୱାଓ। ଆମ ଛାତ ଉପରର ଏଇ ଫୁଲ ଗଛଟା ଦେଖନ୍ତୁ, ଗୋଲାପୀ କଲର ଚାରିଟା ଫୁଲ ଫୁଟୁଛି। ବାରମ୍ବାର ତ ମୁଁ ଆମ ଛାତ ଉପର ଏଇ ଫୁଲ ଗଛକୁ ଦେଖାଏ। ସକାଳୁ ସକାଳୁ ଆହୁରି ବଢ଼ିଆ ଲାଗୁଛି ଦେଖିବାକୁ। ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଓକେ, ସୁନ୍ଦର ସକାଳଟେ, ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଛି। ବର୍ଷା ହେଇଥିଲା ନା, ଆଉ ସୂର୍ଯ୍ୟ ବି ଉଠିଗଲାଣି ଉପରକୁ, ମାନେ ଖରା ବି ହେବ ସନ୍ଧ୍ୟାବେଳେ। ଯଦି ବର୍ଷା ହେଇପାରେ ହେଇପାରେ, କାରଣ ସନ୍ଧ୍ୟାବେଳେ ବି କାଲି କ୍ଲାଇମେଟ୍ ଟିକେ ଥଣ୍ଡା ବି ହେଇଯାଇଥିଲା। ମା ରଖିଛି, କବାଡ଼ିଆ ବାଲା ଆସିଲେ ଦବ ବୋଲିକିରି। ଲୁହା ବାଲା ଅଲଗା, ପ୍ଲାଷ୍ଟିକ୍ ବାଲା ଅଲଗା, ବୋଟଲ ବାଲା ବି ଅଲଗା। ହେଲେ ଭଲ ପଇସା। ମଝିରେ ମା ବିକିକିରି 980 ଟଙ୍କା ପାଖାପାଖି କରିଥିଲା, ମାନେ ବହୁତ ଗୁଡ଼ା ଥିଲା। ଯାହାହେଲେ ବି ତ କିଛି ଅର୍ଥ ଆସିଯାଏ, ସେଥିପାଇଁ ସେ ଫିଙ୍ଗେ ନାହିଁ, କାମରେ ଲାଗିବ ବୋଲିକି। ବର୍ଷା ହେଲା ପରେ ବି ହାଲକା ଗଛ ଗୁଡ଼ାକ ସବୁ ଝାଉଁଳି ଯାଇଛି, ତ ପାଣି ଦେଇଦେବା ଟିକେ ଯାଇକିରି। ତାକୁ ବି ଦେଖିବାକୁ ପଡ଼ିବ। 5 ଦିନ ବର୍ଷା ହଉ, କିନ୍ତୁ ଓଳିଏ ଯଦି ଖରା ହେଉଛି, ପୁରା ମାଟି ଶୁଖେଇ ଦେଉଛି। ପାଣି ନେବା ଏବେ ମ୍ୟୁନିସିପାଲିଟି ପାଣି କରଞ୍ଜିଆର। ମାଟି ହାଣ୍ଡିରେ ପାଣି ରଖିବାକୁ ମୁଁ ଏଠୁ ନେଉଛି। ଆକ୍ୱାଗାର୍ଡ଼ ଆମର ଟିକେ ପ୍ରୋବ୍ଲେମ୍ ଅଛି। ମା କିନ୍ତୁ ମାଟି ହାଣ୍ଡି ପାଣି ପିଇବାକୁ ଭଲ ପାଏ। ଖରା ଦିନରେ ଥଣ୍ଡା ହେଇଯାଇଥାଏ 2-3 ଘଣ୍ଟା ରହିଲେ। ଆମକୁ ବି ବାଧ୍ୟ କରୁଛି ମାଟି ହାଣ୍ଡି ପାଣି ପିଇବାକୁ। ଫ୍ରିଜ୍ ପାଣି ପିଇବାକୁ ଆମକୁ ଆଉ ଦେଉନି। ମାଟି ହାଣ୍ଡିରେ 3 ଘଣ୍ଟା ପାଖାପାଖି ରହିଲେ ପୁରା ପାଣି ଥଣ୍ଡା। ବସ୍ତା ବି ଆମେ ପୁରା ଘୋଡ଼େଇ ଦେଇଛୁ ମାଟି ହାଣ୍ଡିକୁ। ଦେଖନ୍ତୁ, ବଢ଼ିଆ ଥଣ୍ଡା କରେ, ଚିଲ୍ଡ କରେ, ପିଇବାକୁ ଭଲ ଲାଗେ। ବାଗାନ ଯେତେବେଳେ ଆସିଛି, ଆଉ କୁକୁଡ଼ାକୁ ଟିକେ ଖାଇବାକୁ ଦେଇ ଦିଆହେଲା। ଆଉ ତାପରେ କଳମ ଶାଗ ଟିକେ ନେଇଯିବା, ଘରେ ଖିଆ ହେବ। କଳମ ଶାଗ ବହୁତ ଦିନ ହେଲାଣି ଆସିନଥିଲି। କଳମ ଶାଗ ଅପଡ଼େଟ୍ ହେଇଛି, ମ୍ୟାଡ଼ାମ୍ କାଟିକିରି ନେଉଛନ୍ତି। ଆଉ ମୁଁ କାଟିପାରେନି, ମୁଁ ଶାଗ ବି ତ ବହୁତ କମ୍ ଖାଏ ନା, କିନ୍ତୁ ଯେ କାଟି ଜାଣିଛି କାଟୁଛନ୍ତି। ଆଉ କାଟିକି ମ୍ୟାଡ଼ାମ୍ ନେବେ ଘରକୁ। ବାଗାନ ଆସିଥିଲି, ଆସିଲା ବେଳକୁ ରାସ୍ତାରେ ପେଟ୍ରୋଲ ସରିଗଲା। ଏଇ ଗୋଟେ ଦୋକାନରୁ ପେଟ୍ରୋଲ ନେଇକି ଯାଉଛି, ଗାଡ଼ିରେ ପକେଇବି। ସର୍ଦା ଗାଁ ଭିତରେ ତେଲ ସରିଯାଇଛି, ଆମେ ହଇରାଣ ହେଉଛୁ, କିନ୍ତୁ ପାଖରେ ମିଳିଗଲା ପେଟ୍ରୋଲ। ସେ ଦୋକାନରେ ଚୁଙ୍ଗା ବି ଦେଇଛନ୍ତି, ତାଙ୍କୁ ଫେରାଇବାକୁ ପଡ଼ିବ। ଏଠି 20 ଟଙ୍କା ଏକ୍ସଟ୍ରା, ଆଉ 120 ଟଙ୍କା ଲିଟର ନେଲେ। ଆଉ ଚେକ୍ କରିନଥିଲି ଆକ୍ଚୁଆଲି, ଆଉ ଜଣେ ସାଙ୍ଗଟା ନେଇଥିଲା ଗାଡ଼ି, ମୁଁ ଭାବୁଥିଲି ତେଲ ପକେଇଥିବ ସେ, କିନ୍ତୁ ତେଲ ପକେଇନି। ଏଇ ଦୋକାନରୁ ପେଟ୍ରୋଲ ନେବି, ଏବେ ବୋଟଲ ଫେରାଇବାକୁ ଆସିଛୁ। ସକାଳୁ ବିରିୟାନୀ ଆଜି ହେଲା, ଜୁସ୍ ବିରିୟାନୀ ମିଳିଯାଇଛି ଦେଖନ୍ତୁ। କେତେବେଳେ ଭଲ ଭଲ କାମ କରୁଥିବେ, ସକାଳୁ ସକାଳୁ ଏବେ ବିରିୟାନୀ ଜଳଖିଆ ମସ୍ତ ହେଇଛି।
ମୁଁ ଟିକେ ରାଇରଙ୍ଗପୁର ଯିବାର ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି ଅଲଗା କାମରେ। ତ ଚାଲନ୍ତୁ। ତ ମୁଁ ଏବେ ରାଇରଙ୍ଗପୁର ବାହାରିକି ଆସିଲିଣି କିଛି ପର୍ସନାଲ କାମରେ, ସେଇଟା ମୁଁ କହିପାରିବିନି। ହେଉଛି ଦେଖନ୍ତୁ, ସରି, ମାଣିକ ଛକ ଛାଡ଼ୁଛି। ପାଗ ପୁରା ବଢ଼ିଆ। ମୁଁ ଆସିକି ରାଇରଙ୍ଗପୁରରେ ପହଞ୍ଚିଗଲିଣି। ଘଣ୍ଟାଟେ ଲାଗିଲା। କାମ ସାରିକି ପୁଣି ଯିବା, ଜର୍ଣ୍ଣିରେ ରୁହନ୍ତୁ। ଏ ଦେଖନ୍ତୁ, ରାଇରଙ୍ଗପୁରରେ ବିଜୁବାବୁଙ୍କ ମୁଣ୍ଡରେ ଫୁଲମାଳ ଦିଆହେବ। ବିଜୁବାବୁ ତାଙ୍କ ମୁଣ୍ଡରେ ଆଜି ଫୁଲମାଳ ରେଲି ବି ଅଛି ଆଜି କୁଆଡ଼େ ଶୁଣୁଛୁ। ଓଡ଼ିଶାର ବରପୁତ୍ର। ଏବେ ଜଳଖିଆ କରିନେବା ହୋଟେଲ, ବାବାଜୀ ହୋଟେଲରେ। ଭଲ ଖାଇବାରେ ମିଳେ କ'ଣ ଜଳଖିଆ ମୁଁ ଶୁଣୁଛି, ଦେଖିବା ଟେଷ୍ଟ କରିବା। ମୁଁ ସକାଳେ ବିରିୟାନୀ ଖାଇକି ଆସିଥିଲି, ତଥାପି ମୋ ଭୋକ ଦେଖନ୍ତୁ। ଏବେ ଟିଫିନ୍ କରୁଛି, ଇଟଲି, ସିଙ୍ଗଡ଼ା, ଆଳୁଚପ। ଖାଇନି, ବଢ଼ିଆ ଅଛି, ଟପ୍ ଟପ୍। ରାଲି ପାଇଁ ଆଜି ବଜାର ଟିକେ ଜାମ୍ ଅଛି। ସବୁଆଡ଼େ ପଛକୁ ପଛ ଗାଡ଼ି, ଏପଟୁ ଗାଡ଼ି, ସେପଟ ରାସ୍ତାରୁ ବି ଗାଡ଼ି। ବଡ଼ ର୍ୟାଲିଟେ ଆକ୍ଚୁଆଲି ବାହାରିଛି। ତଥାପି ଯିବାକୁ ତ ପଡ଼ିବ, ବାଟ କାଟିକି ଦେଖିବା, ନିଜେ ହିଁ ବାଟ ବନେଇବାକୁ ପଡ଼ିବ। କାଫି ବଡ଼ ରାଲିଟେ ହେଉଛି। ରାଲି ପାଇଁ ପୁରା ଗଳି କନ୍ଦି ବି ଜାମ୍, ମେନ୍ ରୋଡ଼ ଜାମ୍ ଅଛି, ତ ସମସ୍ତେ ଗଳିରେ ଯିବାକୁ ଚାହୁଁଛନ୍ତି। ରାଇରଙ୍ଗପୁର ଆସିଥିଲି, ଗୋଟେ ସଫଳ କାମ ହେଇଛି, ଗିଫ୍ଟ ମିଳିଛି ଚିଙ୍ଗୁଡ଼ି ଭଜା ଦେଖନ୍ତୁ। ତ ମୁଁ ଟିକେ ଟିଫିନ୍ ଭଳିଆ ଗାଡ଼ିରେ ବସିକି ବଢ଼ିଆ ହେଇଛି। ଲଞ୍ଚ କରିବାକୁ ଯାଉଛି ମୟୂରଭଞ୍ଜ ହୋଟେଲରେ। କ'ଣ ମଟନ୍ ଭଲ, ମୁଁ ଆଗରୁ ବି ଖାଇଛି ରାଇରଙ୍ଗପୁର ମୟୂରଭଞ୍ଜ ହୋଟେଲରେ ମଟନ୍ ଭଲ। ଚାଲନ୍ତୁ, ସେଠି ଏବେ ଲଞ୍ଚ କରିବା ମଟନ୍ ଆଉ ଭାତ। ହୋଟେଲ ପାଖ ହୋଟେଲ, ହୋଟେଲ ଭିତରର ଭିଡ଼ିଓ ଦେଖନ୍ତୁ। ମଟନ୍ ଭାତ ପହଞ୍ଚି ଯାଇଛି ଦେଖନ୍ତୁ, ଖାଲି ମଟନ୍ ଭାତ, ତାପରେ ନାନ୍ ଖାଇବି। ଟପ୍ ହେଇଛି, ଟପ୍। 105 ଟଙ୍କାର ବିଲ୍ ହେଲା। ଭାତ, ମଟନ୍ ଆଉ ମୁଁ ରୁଟି ଦୁଇଟା ଖାଇଲି, ତନ୍ଦୁର ରୁଟି। ଟେଷ୍ଟ ଠିକ୍ ଥିଲା, କିନ୍ତୁ ପିଲା ଟିକେ ସର୍ଟ ବୋଲିକି ଆଜି ଟିକେ ପ୍ରୋବ୍ଲେମ୍, ନେବା ଆଣିବାରେ ଲେଟ୍ ହେଲା। ତ ଏବେ କାମ ସରିଯାଇଛି ରାଇରଙ୍ଗପୁରରେ, ଏବେ ବାହାରିବାକୁ ଯାଉଛି। ଏବେ ମୁଁ ଷ୍ଟାଣ୍ଡରେ ଟିକେ ଅଛି, ଷ୍ଟାଣ୍ଡରେ ଗୋଟେ ଟିକଟ କାଟିବାର ଅଛି ଜଣଙ୍କର, ସେ କଟକ ଯିବେ ରାଇରଙ୍ଗପୁର ଡାଇରେକ୍ଟ। ତ ମୁଁ ତାପରେ ଟିକଟ କାଟି ସାରିଲା ପରେ ତାଙ୍କୁ ଗାଡ଼ିରେ ବସେଇ ଦେଇକିରି ମୁଁ ଚାଲିଲି କି ଟିକଟ କାଟି ଦେଇଛି, ସେ ତାଙ୍କର ଆସିକି ନିଜେ ବି ବସିପାରିବେ। ଷ୍ଟାଣ୍ଡର ନଜାରା ଟିକେ ରାଇରଙ୍ଗପୁରର। ଛୋଟ ଷ୍ଟାଣ୍ଡଟା, କରଞ୍ଜିଆ ଭଳିଆ ଏତେ ବଡ଼ ନୁହେଁ, କିନ୍ତୁ ସୁନ୍ଦର ଜାଗାଟା। ଦୋକାନ ବଜାର ବି କାଫି ଅଛି। ଚଳପ୍ରଚଳ ଖରା ଟାଇମ୍ରେ ବି କେତେ ଦେଖନ୍ତୁ। ଏପଟେ ସବୁ ଅଛି ticket counter, Sai Shankar bus ticket counter. ମୁଁ ଏବେ ରାଇରଙ୍ଗପୁରରୁ ଫେରି ଆସିଲିଣି। ଫେରି ଆସି ସାରିଲା ପରେ ମୋର ଏଠି ଟିକେ କାମ ଥିଲା ବଳା ପାଖରେ, ତ ସେଥିପାଇଁ ଆସିଛି। ବଳା ଗୋଟେ ଜାଗା ନା, ବୁଝିପାରିଲ, ଏଇଟା ଆମ କରଞ୍ଜିଆ ପାଖାପାଖି। ସକାଳେ ଯେଉଁ ମାଟି ହାଣ୍ଡିରେ ପାଣି ପୁରିକି ଯାଇଥିଲି, ଅଧା କରିସାରିଲିଣି ଘରେ ପିଇକିରି। ଏବେ ମୁଁ ଟିକେ ପିଇବି। ପୁରା ଥଣ୍ଡା, ଆକ୍ଚୁଆଲି ଶାନ୍ତି ଲାଗିବ ଗିଲାସେ ପିଇଦେଲେ। ମାନେ ଟାୟାର୍ଡ଼ ହେଇଗଲିଣି ନା, ପାଣି ଟିକେ ନିହାତି ଦରକାର। ଘରେ ଟିକେ ପାଣି ପିଇ ଦେଇକି ତାପରେ ଯିବା। ରାଇରଙ୍ଗପୁର ଏବେ ଫେରିଛି ଜଷ୍ଟ। ତାପରେ ବି ବଜାର ଯାଇଥିଲି, ଆପଣ ତ ଦେଖିଥିଲେ ବଳା। ତାପରେ ଯିବା ବଜାର, ଟିକେ କାମ ଅଛି ଅଲଗା। ଶାନ୍ତି ଲାଗିଲା ଟିକେ, ଡ୍ରେସ୍ ଚେଞ୍ଜ କରିଦେଲି, ପୁରା ଖରାପ ହେଇଯାଇଥିଲା। ସନ୍ଧ୍ୟା ସନ୍ଧ୍ୟା ହେଲାଣି ଟିକେ, ଇଏ ବି ବର୍ଷା ବି ଉଠେଇଲାଣି। ଆଉ ଗୋଟେ ନୂଆ ଭ୍ୟାଲୁ ଷ୍ଟୋର୍ ଖୋଲିଛି ମଲ୍ କରଞ୍ଜିଆରେ, ତାକୁ ବି ଟିକେ ଯିବା ବୁଲିବାକୁ। ଏବେ ଅଷ୍ଟପ୍ରହରୀ ସିଜିନ୍, କରଞ୍ଜିଆର ଜାଗା ଜାଗାରେ ଅଷ୍ଟପ୍ରହରୀ ଚାଲିଛି। ଆଜି କିନ୍ତୁ ଶେଷ ଦିନ ଗୌରାଙ୍ଗ ସାହିର, ସେଥିପାଇଁ ଦହିହାଣ୍ଡି ବୁଲୁଛି, ଯାଇକି ସେଠି ପୁଣି ଭଙ୍ଗା ହେବ। ପାଇଁ ଦହି ହାଣ୍ଡି ବାହାରିଛି ଆମ ସାହିରେ, ମାନେ ଆମ କରଞ୍ଜିଆର ଗୌରାଙ୍ଗ ସାହିରେ। ସବୁଆଡ଼େ ଘର ଘର ବୁଲିକିରି ଦହି ବଣ୍ଟନ ହେଉଛି। ମୁଁ ତ ପାଖକୁ ଯାଇପାରିବିନି, ଆମିଷ ଖାଇ ଦେଇଛି, ଆପଣ ଜାଣିଥିବେ। ତ ଦୂରରୁ ମୁଁ ଜୁମ୍ କରି। ହନୁମାନ ବାବା ଏଠି ଦେଖନ୍ତୁ, ସରି ସାରିଲାଣି। ଆଜି ହେଲା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଇସାରିଛି। ଦେଖନ୍ତୁ, ଏବେ ଦହିହାଣ୍ଡି ବୁଲିକି ଆସିକି ଏଠି ଭଙ୍ଗା ହେବ। ଆଉ ଇଏ ଚାଙ୍ଗୁ ନୃତ୍ୟ ଗଡ଼ସାହିରେ ଏଠି ବି ଚାଲିଛି। କଳାହାଣ୍ଡିଆ ମେଘ ଉଠେଇକି ଆସିଲାଣି। ସାହିର ଦୃଶ୍ୟ ଦେଖନ୍ତୁ, ଆମ ସାହିର ଅନ୍ଧାର ହେଇ ଆସିଲାଣି ପୁରା। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ପିଲାମାନେ ଖେଳକୁଦ ସାରିକି ଏବେ ଘରକୁ ଫେରୁଛନ୍ତି। ମେଘ ଦେଖିକିରି ଗୋଡ଼ ହାତ ଧୋଉଛନ୍ତି ପାଇପ୍ରେ। ଯାହା ଭଳିଆ 6ଟା ବାଜିଲାଣି, କିନ୍ତୁ ପାଗ ଯେଉଁ ଭଳିଆ ମସ୍ତ ହେଇଛି, ମାନେ ସିନ୍ଟା ଦେଖନ୍ତୁ। ମୁଁ ଆମ ଖୋସାଗର ପୋଖରୀ ଆଡ଼କୁ ଯାଇକି ଦେଖାଉଛି, ମସ୍ତ ଆକାଶ ଅଲଗା ପ୍ରକାର ଦେଖାଯାଉଛି ହୋ। ମାନେ ଏଇଟା କି ପ୍ରକାର ଲାଇଟିଂ ହେଇଯାଇଛି, କିନ୍ତୁ ପୁରା ଶୀତଳ ଲାଇଟ୍ ଆଉ ଥଣ୍ଡା ଥଣ୍ଡା ପବନ। ୱାଓ, ବହୁତ ଦିନ ପରେ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା। ତାପରେ ଆମ ସାହିରେ ପୋଖରୀ କେମିତି ଦେଖାଯାଉଛି ଦେଖନ୍ତୁ, ଯେମିତି ଗୋଟେ ଜନ୍ନତକୁ ପଳେଇ ଆସିଛୁ ଆମେ। ସେପଟରୁ ଏପଟ ସିନ୍ ବି ଦେଖନ୍ତୁ, ଅନ୍ଧାର ହେଇ ଆସିଲାଣି ପୁରା। ଫିଲିଂଟା ଅଲଗା ହେଉଛି ଆକ୍ଚୁଆଲି, ଥଣ୍ଡା ଥଣ୍ଡା ପୁରା। ୱାଓ। ଆମ କରଞ୍ଜିଆ ଗୋଲେଇ ପାଖରେ ଆଜି ଆଉ ଗୋଟେ ନୂଆ ମଲ୍ ଓପନିଂ ହେଇଛି। ଆଗରୁ ମେଟ୍ରୋ ସିଟି ବଜାର ବୋଲି ଗୋଟେ ହେଇଥିଲା, ଆଉ ବର୍ଷେ ପରେ ବୋଧେ ପୁଣି ଏଇଟା ଗୋଟେ ନୂଆ ଭ୍ୟାଲୁ ଷ୍ଟୋର। ଭିତରେ ପ୍ରବଳ ଭିଡ଼। ଆଜି ଓପନିଂ ସେରିମନି ଦେଖନ୍ତୁ। ଟି ସାର୍ଟ ଭଲ ଭଲ ବି ଅଛି, ଲୋକ ଭିଡ଼ ପୁରା। ସାର୍ଟ, ଚପଲ, ବିଭିନ୍ନ ପ୍ରକାର ଜିନିଷ ଅଛି। ଥରେ କେବେ ବୁଲିକି ଯିବେ, କିଣିବେ ବି ଜିନିଷ। ଛୋଟ ପିଲାମାନଙ୍କର ବହି, ଖାତା, ଜିଓମେଟ୍ରି ବକ୍ସ ସବୁ କିଛି ଅଛି। ଚାଲନ୍ତୁ, ଏବେ ଉପର ମହଲାକୁ ଯିବା। ତଳେ ତ ବୁଲିକି ଆସିଲେ, ଚାଲନ୍ତୁ। ତଳେ ଆକ୍ଚୁଆଲି ବହୁତ ଭିଡ଼ ଅଛି, ଉପରଟା ଏବେ ଫାଙ୍କା। ଛୁଆମାନଙ୍କ ଡ୍ରେସ୍ ସବୁ ଏଠି ଉପରେ। ଯଦି ନ୍ୟୁ ମେଟ୍ରୋ ବଜାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାର ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି ତାଙ୍କ ପାଇଁ ସବୁ। ବୁଲିକି ଯାଆନ୍ତୁ, ଜିନିଷ ନେଇକି ଦେଖନ୍ତୁ କେମିତି କ'ଣ ଜିନିଷ ଆସିଛି। ଶସ୍ତା, ସୁନ୍ଦର, ମଜବୁତ ବି ଅଛି କୁଆଡ଼େ ମୁଁ ଶୁଣିବାକୁ ପାଉଛି। ଯେତେ ଆଜି ତ ଯେତିକି ସକାଳୁ ନେଇଥିବେ ସେଇମାନଙ୍କଠୁ ଯାହା ଶୁଣିଥିଲି, ମୁଁ ସନ୍ଧ୍ୟାବେଳେ ଆସିଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।